ବାଲେଶ୍ୱରରେ ଅଛି। ବାପାଙ୍କୁ ଯିଏ ହସ୍ପିଟାଲ ନେଇକି ଆସିଥିଲେ, ମାଳତୀ ଆଉ ମୁଁ ଦୁଇ ଜଣ ବର୍ତ୍ତମାନ ଅଛୁ ଏଠି ବାଲେଶ୍ୱର ହସ୍ପିଟାଲ ସାଇଡ଼୍ରେ। ଏଇଠୁ ଆସିଛୁ ବାପାଙ୍କ ପାଇଁ ଟିକେ ପାନ ମହୁରି ନେବା ପାଇଁ। ଖୋଜୁଛୁ, ଦୋକାନ ଯାଇକି ନେଇକି ତାପରେ ବାପାଙ୍କୁ ଦେବୁ। ତାଙ୍କର ପାଟି ଟିକେ ଭଲ ଲାଗୁନି। ମାଳତୀ ଆଗରେ ସେ ଯାଉଛନ୍ତି, ମୁଁ ବି ଆସିଛି ଖୋଜିବାକୁ। ତାପରେ ଯିବା ଫେର ହସ୍ପିଟାଲ ଭିତରକୁ। ଜୁଆଣି ବର୍ତ୍ତମାନ ନେଇକି ଗଲୁ। ମାଳତୀ ମୁଁ ବର୍ତ୍ତମାନ ଚାଲିଛୁ ହସ୍ପିଟାଲ ଭିତରେ। ହସ୍ପିଟାଲ ଆଗର ଖାଲି ଏବେ ମୁଁ ହସ୍ପିଟାଲ ଭିତରକୁ ଖାଇବା ପାଇଁ ଯିମି। ବାପା ଭିତରେ ଅଛନ୍ତି, ମୁଁ ଆସିଛି ଆହାର କେନ୍ଦ୍ରକୁ ଖାଇବା ପାଇଁ। ଆହାର କେନ୍ଦ୍ରକୁ ମୁଁ ଯାଉଛି ଖାଇବା ପାଇଁ।
ସକାଳୁ ଖାଇନା ଗୋଟେ ଟିକଟ ନେଇଆ।
ଭାତ। ବାପା ନାହାନ୍ତି କି? ମାଳତୀ ଅଛି। ବାପା କୁଆଡ଼େ ଗଲେ କି? ଝାଡ଼ା। ବାପା ନାହାନ୍ତି, ଝାଡ଼ା ଯାଇଛନ୍ତି। ବାପାଙ୍କର ଏକ୍ସରେ ହେଇଛି, ରିପୋର୍ଟ ଆସିଛି ଏଟା। ବାପା ଆଉ ମାଳତୀ ଆଉ ମା ତିନି ଜଣ ହସ୍ପିଟାଲ ବେଡ଼୍ରେ ବସିଛନ୍ତି। ବାପାଙ୍କ ଦେହ ଟିକେ ଭଲ ହେଇଯାଇଛି, ସେ ବସିକି ବର୍ତ୍ତମାନ ମାଳତୀ ଆଉ ବାପା ସବୁ କଥାବାର୍ତ୍ତା ହେଉଛନ୍ତି। ଯାଉ, ଭଲ ଟିକେ ହେଇଯାଇଛି। ଏବେ ଆମେ ଘରକୁ ଯିବା। ବାଉନି ବି ଯିବ ଆମ ଘରକୁ। ଆଉ ମାଳତୀ ଏଠି ତ ବସିଛି, ବାପା ବି ବସିଛନ୍ତି ଏଠି ସବୁ। ଆଉ ଅଛନ୍ତି ଲେବର, ଏପଟେ ସବୁ ପେସେଣ୍ଟ ଅଛନ୍ତି। ଏବେ ପଳେଇବା ଘରକୁ। ଫାଇନାଲି ଏବେ ଆମେ ଘରକୁ ଯିବୁ। ପୁରା ଅବସ୍ଥା ଖରାପ ହେଇଗଲାଣି ହସ୍ପିଟାଲ ରହିକି। ଟିକେ ଗାଧା ଗୁଧି କରିକି ଆସିବୁ ଏଠିକି। ପ୍ଲସ୍ ନାଇଟ୍ରେ ବି ଡ୍ୟୁଟି ଅଛି। ହସ୍ପିଟାଲ ପାଖରେ ଅଛୁ, ଗେଟ୍ ପାଖରେ, ହସ୍ପିଟାଲ ଗେଟ୍ ପାଖରେ। ଏବେ ଘରକୁ ଯିବୁ। ବର୍ତ୍ତମାନ ଏଇ ହସ୍ପିଟାଲ ଗେଟ୍ ପାଖରେ ଅଛୁ। ଏଇଠୁ ଆଉଟ୍ ହେଇକି ଯିବୁ ଆଉ। ଫାଇନାଲି ଏବେ ଘର ପାଖରେ ପହଞ୍ଚିକି ମୁଁ ଫ୍ରେଶ୍ ଫ୍ରାସ୍ ହେଇ ଆସି ତାପରେ ଆମସାହିର ରିସେପସନ୍ ଅଛି, ସେଠି ବହୁ ଡେକୋରେସନ୍ ସବୁ ସଜାସଜି ହେଇଛି। ତାଙ୍କ ଘରକୁ ଖାଇବାକୁ ଯିମି। ଖାଇକି ଆସି ତାପରେ ରାତିରେ ବି ଡ୍ୟୁଟି ଅଛି, ଡ୍ୟୁଟି ଯିବାକୁ ପଡ଼ିବ। ଆଉ ହସ୍ପିଟାଲ ରାତିରେ ମୁଁ ଆଉ ଯାଇପାରିବି ନାହିଁ। ସେଠି ତ ମାଳତୀ, ମା, ବାପା ପ୍ଲସ୍ ବାଉନି ବି ଅଛନ୍ତି, ସେସବୁ ଦେଖିବେ। ମୁଁ ସକାଳୁ ଫେରେ ଯିମି ହସ୍ପିଟାଲ। ଏବେ ରିସେପସନ୍ ପାର୍ଟିକି ମୁଁ ଆସିଛି, ଏଠି ଖାଇ ଖୁଆଇ ଦେଇକି ଯିମି। ଚାଲନ୍ତୁ ଦେଖିବା।
ଆମ ସାହିର ରିସେପସନ୍ର ଖାଇ ଖୁଆ ଦେଇ ଏବେ ଆମ ଘରେ ପହଞ୍ଚିଯାଇଛି। ଏବେ ରାତି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛୁ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏତିକି। ବାଏ।